ବାଲେଶ୍ୱରର ଯୁବନେତାଙ୍କ ଦୁଇଟି କିଡ୍‌ନି ଅଚଳ, ସହଯୋଗର ହାତ ବଢ଼ାଇଲେ ଦେବାଶିଷ ସେଠୀ ସ୍ମୃତି କମିଟିର କର୍ମକର୍ତ୍ତା। ବିଜୁ ଜନତା ଦଳର ଅନ୍ୟତମ ଯୁବନେତା ଭରତ ଭୂଷଣ ଦାସ ବା ଦୀପୁ ଆଜି ଅସୁସ୍ଥ। ତାଙ୍କର ଦୁଇଟି ଯାକ କିଡ୍‌ନି କାମ କରୁନଥିବା ବେଳେ ଡାକ୍ତରଙ୍କ ପରାମର୍ଶ କ୍ରମେ କିଡ୍‌ନି ପ୍ରତ୍ୟାରୋପଣ ବା ଟ୍ରାନ୍ସପ୍ଲାଣ୍ଟ ହିଁ ଏବେ ଏକମାତ୍ର ବିକଳ୍ପ ହୋଇପଡ଼ିଛି। ଏଥିପାଇଁ ପ୍ରଚୁର ଅର୍ଥର ଆବଶ୍ୟକତା ରହିଥିବା ବେଳେ ଦୀପୁ ଉପାୟଶୂନ୍ୟ ଭାବେ ସହାୟତାକୁ ଅପେକ୍ଷା କରି ରହିଛନ୍ତି। ନିଜର ସଞ୍ଚିତ ଅର୍ଥ କିଡ୍‌ନି ରୋଗ ନିରୂପଣ ପରେ ଆବଶ୍ୟକୀୟ ପରୀକ୍ଷା ନିରୀକ୍ଷା ଓ ଚିକିତ୍ସାରେ ସାରିଦେଇଥିବା ବେଳେ ଏବେ ସେ ଅର୍ଥଶୂନ୍ୟ। କଲକାତାର RN Tagore Institute of Cardiac ସାଇନ୍ସରେ କିଡ୍‌ନି ପ୍ରତ୍ୟାରୋପଣ ଅପରେସନ ପାଇଁ ଆବଶ୍ୟକ 30 ଲକ୍ଷରୁ ଅଧିକ ଟଙ୍କା। ତେବେ ନିଜ ପାଖରେ ସମ୍ବଳ ନଥିବା ସତ୍ତ୍ୱେ ଜୀବନ ବଞ୍ଚାଇବା ପାଇଁ ଦୀପୁ ସହାୟତା ନିମନ୍ତେ ସମସ୍ତଙ୍କୁ ନିବେଦନ କରିଛନ୍ତି।
ଆକ୍ଚୁଆଲି ମୁଁ ତ ଏଇଟା ଗୋଟେ ବହୁତ ବଡ଼ ରୋଗ ଆଜ୍ଞା, ଆଉ କିଡନୀ ରୋଗ। ଦୁଇଟା କିଡନୀ ମୋର ଫେଲିୟର ହେଇଯାଇଛି। ଆଉ ଯେତେବେଳେ ଜାଣିଲି, ମୋତେ ବହୁତ ଆଘାତ ବି ଲାଗିଥିଲା। ତାପରେ ନିଜକୁ ନିଜେ ସମ୍ଭାଳି, ନିଜର ମାନେ ଷ୍ଟ୍ରଙ୍ଗ ମେଣ୍ଟାଲିଟି ରଖିକି ଯାଇକି ସମ୍ ହସ୍ପିଟାଲ ଆଇସିୟୁରେ ବି ଆଡମିଟ୍ ହେଇଥିଲି। ତାପରେ ଡକ୍ଟରଙ୍କ କନସଲ୍ଟରେ ଡକ୍ଟର କହିଲେ, ଇମିଡିଏଟ୍ ତମକୁ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ପଡ଼ିବ। ତ ଯଦି ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ପଡ଼ିବ, ତାହେଲେ ମୋତେ ସଜେଷ୍ଟ କଲେ ଅନ୍ୟ ଡକ୍ଟର ମାନେ, ସାଙ୍ଗସାଥି ମାନେ ସମସ୍ତେ ଯେ ଗୋଟେ ଭଲ ଜାଗାରେ ଇଏ କରିବା ପାଇଁ। ତ ମୁଁ RN Tagore hospital, ଯୋଉ ରବୀନ୍ଦ୍ରନାଥ ଟାଗୋର କାଲକାଟା, ସେଇଠି ଯାଇକି ଦେଖେଇଥିଲି। ଦେଖିଲା ପରେ ସେ କହିଲେ ଆପଣ ଇମିଡିଏଟ୍ ତାକୁ ଇଏ କରିବା ପାଇଁ। ତ ସେଇଠି ତାଙ୍କୁ ପଚାରିଲି, ସାର୍, ଏଥିରେ କ'ଣ କେମିତିକା ଅର୍ଥର ଲାଗିବ, କେତେ କ'ଣ ଖର୍ଚ୍ଚ? ସେ କହିଲେ ବହୁତ ପଇସା ଲାଗିବ, 25ରୁ 30 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହବ ସବୁ ଜିନିଷ ମିଶେଇକି, ମେଡିସିନ ଫେଡିସିନ ସବୁ ଜିନିଷ ଅଛି ତାର। ସବୁ ତ ମୁଁ ଏଇ ପରିକଳ୍ପନା କରିପାରିବିନି, କିନ୍ତୁ ଆପଣମାନଙ୍କ ଥ୍ରୋରୁ କହୁଛି ଯେ 25ରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ ଆଉ ହବ। ତ ସେଇ ହିସାବରେ ମୁଁ ଭାବିଲି ଯେ କ'ଣ କରିବି, ଅର୍ଥ କୋଉଠୁ ଆସିବ? ଯଦି ଅର୍ଥ ଆସିଲା, ହୁଏତ ମୋ ଦ୍ୱିତୀୟ ଜୀବନ ମୁଁ ପାଇପାରିବି। ତେଣୁ ମୁଁ ବାଧ୍ୟ ହେଇକି ସୋସିଆଲ ମିଡିଆରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲି। ରିକ୍ୱେଷ୍ଟ କଲା ପରେ ଅଳ୍ପ କିଛି ଲୋକ ମାନେ ହାତ ବଢେଇଥିଲେ। ସମସ୍ତେ ଅଲଗା ସବୁ ଏଇ ମିନତି ଅପା ମଧ୍ୟ ଆସିଥିଲେ ଆଜି, ଆଉ ସମସ୍ତେ ଫୋନରେ ବି ଯୋଗାଯୋଗ ରଖୁଛନ୍ତି। ତେଣୁ ଆପଣମାନେ ମୋର ମୁଖ୍ୟ ସ୍ରୋତ, ଇଲେକ୍ଟ୍ରୋନିକ୍ସ ମିଡିଆ, ପ୍ରିଣ୍ଟ ମିଡିଆ, ଯେଉଁମାନଙ୍କ ଦ୍ୱାରା ବାଲେଶ୍ୱର ହଉ ଓଡ଼ିଶାବାସୀ ଜାଣିପାରିବେ ଯେ ମୁଁ କୋଉ ପରିସ୍ଥିତି ଦେଇ ଗତି କରୁଛି। ମୁଁ ଚାହୁଁଛି ଯେ ଆପଣମାନେ ଯଦି ଆପଣଙ୍କର ମୂଲ୍ୟ ସହଯୋଗ ଯାହା ବି ଆପଣଙ୍କ ଦ୍ୱାରା ହେଇପାରିବ, ସହଯୋଗ ଆଉ ଆଶୀର୍ବାଦର ହାତ ବଢ଼େଇବେ, ତାହେଲେ ହୁଏତ ମୋ ଅପରେସନ ସକ୍ସେସ୍ ହେଇପାରିବ ଆଉ ମୁଁ ଦ୍ୱିତୀୟ ଜୀବନ ପାଇପାରିବି। ସେତିକି କାମନା କରୁଛି। ତେଣୁ ଡକ୍ଟର କହିଛନ୍ତି ଡିସେମ୍ବର 10-15 ସୁଦ୍ଧା ମୋତେ ଅପରେସନ ହେବାର ଅଛି। ତେଣୁ ତା ଭିତରେ ଆପଣମାନଙ୍କ ମୂଲ୍ୟବାନ ସହଯୋଗ, ଆଶୀର୍ବାଦ ନିହାତି କାମନା କରୁଛି। ଧନ୍ୟବାଦ ଦେବି ଆପଣମାନଙ୍କୁ, ଇଲେକ୍ଟ୍ରୋନିକ୍ସ ମିଡିଆ, ପ୍ରିଣ୍ଟ ମିଡିଆଙ୍କୁ, ଯେ ଆପଣମାନେ ସ୍ୱଇଚ୍ଛାରେ ଆସି ମୋର ଦୁଃଖ ଦେଖି ଆପଣମାନେ ଯୋଉ ସହଯୋଗ ବଢ଼େଇଛନ୍ତି ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ, ଅଶେଷ ଅଶେଷ ଧନ୍ୟବାଦ।
ଏଥିରେ ତାଙ୍କ ପରିବାର, ବନ୍ଧୁବର୍ଗ ଓ ସାଙ୍ଗସାଥୀମାନେ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ଯେମିତି ହେଲେ ଦୀପୁ ସମ୍ପୂର୍ଣ୍ଣ ସୁସ୍ଥ ହେବ ଓ ତାଙ୍କ ପରିବାର ମୁହଁରେ ପୁଣି ଥରେ ହସ ଫୁଟିବ। ଏହି କ୍ରମରେ ଦୀପୁଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ବାଲେଶ୍ୱରର ଦେବାଶିଷ ସେଠୀ ସ୍ମୃତି କମିଟିର କର୍ମକର୍ତ୍ତାମାନେ। କମିଟିର ସଭାନେତ୍ରୀ ତଥା ବିଜୁ ମହିଳା ଜନତା ଦଳର ଜିଲ୍ଲା ସମ୍ପାଦିକା ମିନତୀ ସେଠୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଦୀପୁଙ୍କୁ ସାକ୍ଷାତ ସହ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଦୀପୁ ଜଣେ ଦକ୍ଷ ସଂଗଠକ ଏବଂ ଅନେକ ସାଂଗଠନିକ କାର୍ଯ୍ୟ ଦକ୍ଷତାର ସହ କରିଛନ୍ତି। ବିଭିନ୍ନ ସାମାଜିକ କାର୍ଯ୍ୟରେ ସେ ଅଗ୍ରଣୀ ଭୂମିକା ମଧ୍ୟ ଗ୍ରହଣ କରନ୍ତି। ସମସ୍ତଙ୍କ ସହଯୋଗରେ ଦୀପୁ ସୁସ୍ଥ ହୋଇ ପୁଣି ହସଖୁସିରେ ଜୀବନ ଅତିବାହିତ କରିପାରିବେ ବୋଲି ଶ୍ରୀମତୀ ସେଠୀ କହିଛନ୍ତି। ଏହି ଅବସରରେ କମିଟି ପକ୍ଷରୁ ସେ ଦୀପୁଙ୍କୁ 5000 ଟଙ୍କାର ସହଯୋଗ ରାଶି ପ୍ରଦାନ କରିଥିଲେ।
ଯେଉଁଟାକି ମୁଁ ଆପଣଙ୍କ ଜରିଆରେ ବାଲେଶ୍ୱରବାସୀଙ୍କୁ କିଛି ବାର୍ତ୍ତା ଦେବାକୁ ଚାହୁଁଛି ଯେ ଦୀପୁ ଗୋଟେ ବାଲେଶ୍ୱରର ଯୁବନେତା। ତାକୁ ସିଏ ବି ଲୋକଙ୍କର ସମାଜସେବା କରୁଥିଲା। ତ ଆଜି ସିଏ ତାର ନିଜର ଶରୀର ଅସୁସ୍ଥ ଯୋଗୁଁ ସିଏ ବି ଆଜି ସହଯୋଗର ହାତ ବଢ଼ଉଛି ସମସ୍ତଙ୍କୁ। ତ କିଛି ସହାୟତା କାମନା ବି କରୁଛି। ତ ମୁଁ ତାକୁ ଗତ ମେ ମାସରେ ମୁଁ ତାକୁ ଷ୍ଟାଟସରେ ଦେଖିଥିଲି, ତାର ଯେଉଁ ମେଡ଼ିକାଲରେ ଥିବା ଫଟୋ ଗୋଟେ। ମୁଁ ସେଥିରେ ଟିକେ ବ୍ୟସ୍ତ ହେଇଯାଇଥିଲି ଏବଂ ତାକୁ ମେସେଞ୍ଜରରେ ମୁଁ କଲ୍ କରିଥିଲି। ତାର ସେ ସେତେବେଳେ ସମ୍ ହସ୍ପିଟାଲରେ ଥିଲା।
ତ ମୁଁ ତାକୁ କହିଥିଲି, ଯଦି ଭାଇ ତମର କିଛି ଆବଶ୍ୟକତା ପଡ଼େ ହସ୍ପିଟାଲ ମ୍ୟାଟରରେ, ତ ମୋତେ କହିବ, ମୁଁ ହେଲ୍ପ କରିବି। ତା ଦିନ ପରେ ସେ ମୋତେ, ସେ ଜେନେରାଲ ୱାର୍ଡରେ ଥିଲା, ମୋତେ କହିଥିଲା, ଭାଉଜ, ମୋତେ ଗୋଟେ ୱାର୍ଡ ରୁମ୍ ଦରକାର। ତ ମୁଁ ତାକୁ ଇମିଡ଼ିଏଟଲି ଗୋଟେ ରୁମ୍ ବି ତାକୁ ବ୍ୟବସ୍ଥା କରେଇ ଦେଇଥିଲି। ତାପରେ ସିଏ ବହୁତ ଦିନ ସେଠି ରହିଲା। ତାପରେ ମୁଁ ସାହସ ବି କରିପାରୁନଥିଲି ସେଇ ପୋଜିସନରେ ତାକୁ ଦେଖା କରିବା ପାଇଁ, କାହିଁକିନା ମୁଁ ବହୁତ ନିକଟରେ ତାର ଏଇଭଳିଆ ପରିସ୍ଥିତି ମୋର ନିଜ ଲୋକଙ୍କୁ ମୁଁ ଦେଖିଛି। ତ ଆଜି ବହୁତ ସାହସ କରିକି ମୁଁ ଏଠିକି ଆସିଛି କିଛି ସହାୟତା କରିବା ପାଇଁ, ଯୋଉଟା ମୁଁ ତ ସାମାନ୍ୟ ମାତ୍ର କିଛି ସାହାଯ୍ୟ ସେମିତି କିଛି କରିପାରିବିନି, ଯେତିକି ମୋର ମାନେ କରିପାରିବି ସେତିକି କରିବା ଉଦ୍ଦେଶ୍ୟ ନେଇକି ମୁଁ ଆସିଛି। ମୁଁ ବାଲେଶ୍ୱରବାସୀଙ୍କୁ ଏତିକି ନିବେଦନ କରିବି ଏବଂ ରିକ୍ୱେଷ୍ଟ ବି କରୁଛି, ଯେଉଁମାନେ ଦୀପକୁ ଜାଣିଛନ୍ତି, ଯେଉଁମାନେ ପ୍ରାୟ ଲୋକ ମାନେ ଫେସବୁକରେ ଦେଖି ଫେକ୍ ବୋଲି ଭାବୁଛନ୍ତି, ଏଟା ଫେକ୍ ନୁହଁ, ଏଟା ସତ। ଯେଉଁମାନେ ଜାଣିଛନ୍ତି ପହଞ୍ଚି ପାରିବେ। ବାଲେଶ୍ୱର ତ ସମସ୍ତେ ବୁଦ୍ଧିଜୀବୀ, ଗୁଣିଜୀବୀ ଏବଂ ବହୁତ ବରିଷ୍ଠ ଗୁରୁଜନ ମାନେ ଅଛନ୍ତି, ସମସ୍ତେ ମଧ୍ୟ ଖବର ପାଇଥିବେ, କିଏ ବି ଖବର ପାଇନଥିବେ। ମୁଁ ନିମିତ୍ତ ମାତ୍ର, ମୁଁ ଅନୁରୋଧ କରୁଛି, ଆସି ଦୀପୁ ପାଖରେ ପହଞ୍ଚନ୍ତୁ, ସହାୟତାର ହାତ ବଢ଼ାନ୍ତୁ ଏବଂ ତା କେମିତି ସୁସ୍ଥ ଶରୀର ଏବଂ ତା ଜୀବନ କେମିତି ସୁଖମୟ ହେବ ଏବଂ ତା ସ୍ତ୍ରୀ ମୁହଁ ଚାହିଁକି ତା ସ୍ତ୍ରୀର ଭବିଷ୍ୟତ କେମିତି ସୁଖମୟ ହେବ, ତା ମୁହଁରେ ହସ ଫୁଟିବ। ମୁଁ ଗୋଟେ ନାରୀ, ମୁଁ ଜାଣିପାରୁଛି ତା ସ୍ତ୍ରୀର ଦୁଃଖ କ'ଣ, ତା ପରିବାରର ଦୁଃଖ କ'ଣ। କାହିଁକିନା ଗୋଟେ ପରିବାରରେ ଯେତେବେଳେ ଗୋଟେ ମଣିଷ ଅସୁସ୍ଥ ହୁଏ, ତା ପରିବାର କି କଷ୍ଟରେ ଅତିକ୍ରମ କରେ, ସେଟା ମୁଁ ବହୁତ ପାଖରେ ଦେଖିଛି। ତ ମୁଁ ସେଟା ବହୁତ ହୃଦୟଙ୍ଗମ କରିପାରୁଛି, ତାକୁ କେତେ କଷ୍ଟ ହେଉଥିବ ତା ଫ୍ୟାମିଲିକୁ ଏବଂ ତାକୁ। ତ ରିକ୍ୱେଷ୍ଟ କରୁଛି ବାଲେଶ୍ୱରବାସୀଙ୍କୁ, ଆପଣ ସମସ୍ତେ ଆସିକି ଏଠି ପହଞ୍ଚନ୍ତୁ ଏବଂ ତାକୁ ସହାୟତା କରନ୍ତୁ। ମୁଁ ଏତିକି ନିବେଦନ କରୁଛି। ମୁଁ ତାକୁ ସାମାନ୍ୟ କିଛି ସାହାଯ୍ୟ କରିବା ଉଦ୍ଦେଶ୍ୟରେ ମୁଁ ଏଠି ପହଞ୍ଚିଛି ମୋର ସାଙ୍ଗମାନଙ୍କୁ ନେଇକି।
ଅନ୍ୟମାନଙ୍କ ମଧ୍ୟରେ ଝୁନୁରାଣୀ ବାରିକ, ରୀନାରାଣୀ ମଲ୍ଲିକ, ସସ୍ମିତା ରଣା, ସଞ୍ଜୁଲତା ଦାସ, ପ୍ରିୟଙ୍କା ଦଳେଇ, ମିନତୀ ସାହୁ, ସୁଜାତା ବେହେରା, ଲଳିତା ତାଲଦି, ପ୍ରିୟଙ୍କା ଘଡ଼େଇ, ନିଶାମଣି ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଦୀପୁଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ତେବେ କୌଣସି ସାମାଜିକ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ବ୍ୟକ୍ତିବିଶେଷ ଦୀପୁଙ୍କୁ ନିଜ ସାଧ୍ୟମତେ ନିମ୍ନ ବ୍ୟାଙ୍କ ଆକାଉଣ୍ଟ, ଗୁଗୁଲ ପେ ବା ଫୋନ୍ ପେ ନମ୍ବର ହେଲା 9438561696। HDFC bank account number ହେଲା 50100216045442।